ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲାରେ ଜିଲ୍ଲା ପରିଷଦ ଠାରେ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଛି। ଉକ୍ତ ଦିବସରେ ଭାରତୀୟ ଯୋଗ ସଂସ୍ଥାନର ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ ମହାପାତ୍ରଜୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଶ୍ରୀ ରଘୁନାଥ ରେଡ୍ଡୀଜୀ ଓ ଡିଏସ୍ଏସ୍ଓ ଶ୍ରୀ ନରେଶ ଚନ୍ଦ୍ର ସ୍ୱାଇଁଜୀ ଏବଂ ସଭ୍ୟ ଶ୍ରୀ ବିଶ୍ୱନାଥ ବେହେରାଜୀ, ଏମାନଙ୍କ ସହିତ ଆଜିର ସଭାପତି ଶ୍ରୀ ବସନ୍ତ ପଟ୍ଟନାୟକଜୀ ରହିଥିଲେ। ଢେଙ୍କାନାଳର ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡାଜୀ ଓଁକାର ଧ୍ୱନି, ଗାୟତ୍ରୀ ମନ୍ତ୍ର କରାଇଥିଲେ। ଉପପ୍ରଧାନ ଶ୍ରୀ ରଘୁନାଥ ତ୍ରିପାଠୀଜୀ ପରିଚାଳନା ଓ ସୁକ୍ଷ୍ମ କ୍ରିୟା କରାଇଥିଲେ। ଦିଲ୍ଲୀପ ମହାନ୍ତିଜୀ ଆସନ ହାସ୍ୟକ୍ରିୟା, ଡକ୍ଟର ଏନ୍ସି ରାଉତଜୀ ପ୍ରାଣାୟାମ କରାଇଥିଲେ। ଏଥିସହିତ ସମସ୍ତ ବରିଷ୍ଠ ନାଗରିକ, କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ, ସାଧକ ସାଧିକା ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଶେଷରେ ଶାନ୍ତିପାଠ, ଧନ୍ୟବାଦ ଅର୍ପଣ କରି ସଭାପତି ସଭା ସାଙ୍ଗ କରାଇଥିଲେ।
ଆଜିର ଏ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ସର୍ବପ୍ରଥମେ ଯେଉଁ ବରିଷ୍ଠ ନାଗରିକମାନେ ମୋ ସମ୍ମୁଖ ଭାଗରେ ଉପବେଶନ କରିଛନ୍ତି, ଆଜି ତାଙ୍କଠୁ କିଛି ଶିକ୍ଷା ଏବଂ ସେମାନେ ନିଜେ କିଛି ଶିକ୍ଷା ପାଇଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ମୁଁ ପ୍ରଣାମ କରୁଛି। ମଞ୍ଚାସୀନ ଏଠି ଆମମାନଙ୍କୁ ସମସ୍ତ ମାନେ ଭୁବନେଶ୍ୱରରୁ ଆସି ଆମମାନଙ୍କ ପାଖରେ ପହଞ୍ଚି ଆମମାନଙ୍କ ସହିତ ଜଡ଼ିତ, ଆମମାନଙ୍କ ସହିତ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇପାରିବ, ଯେଉଁ ମହାଶୟମାନେ, ଯେଉଁ ଆଦରଣୀୟ ଆସିଛନ୍ତି, ସେ ସୁରେଶ ବାବୁ, ଯିଏକି ସୁରେଶ ମହାପାତ୍ର ମହୋଦୟ, ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ, ଅଭିନନ୍ଦନ। ରଘୁନାଥଜୀ, ଆଦରଣୀୟ ରଘୁନାଥଜୀ, ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମର ବସନ୍ତ ଭାଇ ଯିଏ ଆଜିର କରୁଛନ୍ତି ସଭାପତିତ୍ୱ, ସମସ୍ତ କାର୍ଯ୍ୟ ପଶ୍ଚାତ ପଟରେ ରହି ସବୁ କାର୍ଯ୍ୟକୁ ତୁଲଉଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ନରେଶ ଚନ୍ଦ୍ର ସ୍ୱାଇଁ ମହୋଦୟ। ତାଙ୍କୁ ସ୍ୱାଗତ, ଅଭିନନ୍ଦନ। ମଞ୍ଚାସୀନ ସମସ୍ତ ଯେଉଁ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ମଞ୍ଚକୁ ଶୋଭାବର୍ଦ୍ଧନ କରୁଛନ୍ତି, ସମସ୍ତଙ୍କ ନାଁ ଆପଣମାନେ ଦୁଇ ତିନି ଥର ଶୁଣି ସାରିଲେଣି। ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ନିଶ୍ଚିତ ଭାବେ। ଆପଣମାନେ ଯୋଗାସନ ଯେଉଁ ଭାବୁଛନ୍ତି କ'ଣ ବୋଲି, ଆପଣ ଆଶ୍ଚର୍ଯ୍ୟ ହେବେ। ଏଇଠି ମୋର ବନ୍ଧୁମାନେ ବି ବସିଛନ୍ତି, ଯିଏ ବାପି, ଯିଏକି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଅଛନ୍ତି, ଯୋଗୀ ବାବୁ ବି ଅଛନ୍ତି, ହେମନ୍ତ ଅଛନ୍ତି, ମୋର ବିପିନ ବାବୁ ବି ଅଛନ୍ତି, ମୋର ବନ୍ଧୁ ସେମାନେ, ଗୋଟେ କ୍ଲାସମେଟ୍ ଆମେ। ଦେଖନ୍ତୁ ବସିଛନ୍ତି, ଏ ଏଜ୍ରେ ସେମାନେ ଏଇ ଯୋଗାସନ କରିବା ଦ୍ୱାରା ଏତେ ସକ୍ଷମ। ତାଙ୍କ ସହିତ ମୁଁ ମଧ୍ୟ ଜଡ଼ିତ। ମୋତେ ବର୍ତ୍ତମାନ 70 ପୂର୍ଣ୍ଣ ହେବ ଜାନୁଆରୀ ମାସରେ। ମୋ କହିବାର ଅର୍ଥ ହେଲା, ଯୋଗାସନର ଯାହା ରହିଛି ଆପଣମାନେ ନିଜେ ଅନୁଭବ କରିବାର ଆବଶ୍ୟକତା ରହିଛି। ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆପଣ ନ କରିପାରିବେ। All power is within you, all power is within you, you can do anything and
Basanta Kumar Patnaik sir, ଯିଏକି ଆମର ଲେଖକ ସଂସଦର ମଧ୍ୟ ସଭାପତି ଅଛନ୍ତି, ତତ୍ସହିତ ଆମର ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ସ୍ୱାଇଁ, ଯିଏକି ଆମର ସାମାଜିକ ସୁରକ୍ଷା ଅଧିକାରୀ ବା ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି, ତତ୍ସହିତ ଆମର ବିଶିଷ୍ଟ ସମାଜସେବୀ ବିଶ୍ୱନାଥ ବେହେରା ସାର୍ ଅଛନ୍ତି ଏବଂ ଆମର ଭାରତୀୟ ଯୋଗ ସଂସ୍ଥାନର ଜିଲ୍ଲା ପ୍ରଧାନ ସୁଶୀଲ ସାର୍, ଜିଲ୍ଲା ଉପପ୍ରଧାନ ତ୍ରିପାଠୀ ସାର୍, ଜିଲ୍ଲା ମନ୍ତ୍ରୀ ମହାନ୍ତି ବାବୁ ଏବଂ ସଂଗଠନ ମନ୍ତ୍ରୀ ଡକ୍ଟର ଏନ୍ ସି ରାଉତଙ୍କ ସହିତ ସମସ୍ତ କ୍ଷେତ୍ର ଅଧିକାରୀ, ଜିଲ୍ଲା ଅଧିକାରୀ, କେନ୍ଦ୍ର ପ୍ରମୁଖ ଏବଂ ଆମର ସମସ୍ତ ନମସ୍ୟ ବରିଷ୍ଠ ନାଗରିକମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି। ବନ୍ଧୁଗଣ, ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ଆଜି ପାଳନ କରାଯାଉଥିବାରୁ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ପ୍ରଶାସନିକ ଅଧିକାରୀମାନଙ୍କୁ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ତଥା ମୋ ତରଫରୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି। ଆଜି ଏ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଯୋଗ ଶିବିର ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ବିଶେଷ ଭାବରେ ଆମେ ସମସ୍ତେ ପ୍ରତିଦିନ କିଛି ନା କିଛି ଯୋଗ କରୁଛେ।
କିନ୍ତୁ ଆମ ଅଜଣାତରେ ପ୍ରତ୍ୟେକ କାର୍ଯ୍ୟ ହେଲା ଯୋଗ। ଚାଲିବା, ବୁଲିବା, ବସିବା, ଖାଇବା, ଉଠିବା, ଆଉ ସବୁଠୁ ଭଲ ଯୋଗ ହେଲା ତାଳି ମାରିବା। ଆଉ ଥରେ ଜୋର ତାଳି ମାରନ୍ତୁ। ତାଳି ମାରିଲେ ଆମ ଶରୀରରେ ଥିବା ପାଞ୍ଚଟି ତତ୍ତ୍ୱ ଆକ୍ଟିଭ ହେବ। ଆମର ବୃଦ୍ଧାଙ୍ଗୁଳି ହେଉଛି ଅଗ୍ନିର ପ୍ରତୀକ, ତର୍ଜନୀ ଅଙ୍ଗୁଳି ବା ଇଣ୍ଡେକ୍ସ ଫିଙ୍ଗର ବାୟୁର ପ୍ରତୀକ, ମଧ୍ୟମା ଆକାଶ, ଅନାମିକା ପୃଥିବୀ ଏବଂ ଛୋଟ ଆଙ୍ଗୁଠି ଜଳର ପ୍ରତୀକ। ଏହି ପାଞ୍ଚ ତତ୍ତ୍ୱ ଆମର ସମସ୍ତ ଅଙ୍ଗୁଳିର ଅଗ୍ରଭାଗରେ ଅଛି। ଯେତେବେଳେ ଦୁଇ ହାତରେ ଆମେ ତାଳି ମାରୁଛେ, ଏଇ ପାଞ୍ଚ ତତ୍ତ୍ୱ ଆକ୍ଟିଭ ହେବ ଏବଂ ଏଇ ପାଞ୍ଚ ତତ୍ତ୍ୱ ସକ୍ରିୟ ହେବା ଫଳରେ ଆମର ଶରୀରରେ ଥିବା 72,000ରୁ ଅଧିକ ଯେତେ ଗୁଡ଼ିଏ ନର୍ଭ ସିଷ୍ଟମ୍ ଅଛି, ନାଡ଼ି ସଂସ୍ଥାନ ଅଛି, ସେଗୁଡ଼ିକ ଆକ୍ଟିଭ ହେବା ସହିତ ଆମର ଗ୍ଲାଣ୍ଡ ଗୁଡ଼ିକ ଆକ୍ଟିଭ ହେବ। ଗ୍ଲାଣ୍ଡ ଯେଉଁଟା ଆମର ରସ ବାହାର କରୁଛି, ବିଭିନ୍ନ ପ୍ରକାର ଗ୍ଲାଣ୍ଡ, ଯେମିତିକି ଉଦାହରଣ ସ୍ୱରୂପ ପାନକ୍ରିଆସ୍ ଗୋଟେ ଗ୍ଲାଣ୍ଡ, ଯେଉଁଟାରୁ ଯେଉଁ ରସ ବାହାରୁଛି ତାକୁ ଇନ୍ସୁଲିନ୍ କୁହାଯାଉଛି ଏବଂ ସେଇଟା ଆମ ବଡ଼ିର ଗ୍ଲୁକୋଜ୍କୁ ବାଲାନ୍ସ କରୁଛି। ତେଣୁ ଆମେ ତାଳି ମାରିଲେ ଏତେ ଗୁଡ଼ିଏ ଲାଭ ମିଳିବ। ଏବଂ ଯେଉଁ ଆମେ କ୍ରିୟା ଗୁଡ଼ିକ ଆଜି କଲେ, ଯୋଗାସନ କଲେ, ପ୍ରାଣାୟାମ କଲେ, ଏଥିରେ ବହୁତ ଲାଭ ମିଳିବ। ଦୟାକରି କେହି କଥାବାର୍ତ୍ତା ହୁଅନ୍ତୁନି ପରସ୍ପର ଭିତରେ। 5 ମିନିଟ୍ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ବତେଇବି, ଆପଣ ତାକୁ ମନେ ରଖିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ବୟସ ହେଇଗଲା ପରେ ଆମର ମନ ଚଞ୍ଚଳ ହେଇଯାଉଛି। ମନରେ ଆମର ଏତେ ଚିନ୍ତା, ଏତେ ଭାବନା ଆସିଯାଉଛି ଯେ ଆମେ ବିଶେଷ ଭାବରେ ବ୍ୟସ୍ତ ବିବ୍ରତ ହେଇଯାଉଛେ ସାଧାରଣ ଜୀବନଯାପନ କରିବା ଫଳରେ। ତେଣୁ ଆମର ପ୍ରେସର ବଢ଼ିଯାଉଛି, ଆମର ମେଣ୍ଟାଲ ପ୍ରୋବ୍ଲେମ୍ ଆସିଯାଉଛି ଏବଂ ଆମେ ଟେନସନ୍କୁ ଆସିଯାଉଛେ। ତେଣୁ ଟେନସନ୍କୁ କମେଇବା ପାଇଁ, ମେଣ୍ଟାଲ ପ୍ରେସରକୁ କମେଇବା ପାଇଁ, ବିଶେଷ କରି ସିନିୟର ନାଗରିକମାନଙ୍କର, ବୟସ୍କ ନାଗରିକମାନଙ୍କର, ସିନିୟର ସିଟିଜେନମାନଙ୍କର ଏଇ ପ୍ରୋବ୍ଲେମ୍ ଗୁଡ଼ା ଆସିଥାଏ। ତେଣୁ ଆପଣମାନେ ଯଦି ନିୟମିତ ଭାବରେ ପ୍ରତ୍ୟେକ ଦିନ 5 ମିନିଟ୍, ମାତ୍ର 5 ମିନିଟ୍ ଜ୍ଞାନ ମୁଦ୍ରା କରିବେ, ଜ୍ଞାନ ମୁଦ୍ରା, ତାହେଲେ ଆପଣଙ୍କର ମନ ସ୍ଥିର ହେବ, ମନର ଚଞ୍ଚଳତା ଦୂର ହେବ, ମନର ଟେନସନ୍ ଦୂର ହେବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।